ମଧୁପୁର ପ୍ରେସ ଫୋରମର ସ୍ୱାଗତ ଓ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁରର ଜଗନ୍ନାଥପୁର ମଠ ପ୍ରାଙ୍ଗଣରେ ଆଜି ମଧୁପୁର ପ୍ରେସ ଫୋରମର ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ଅଞ୍ଚଳରେ ନୂତନ ଭାବେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପାଇଥିବା ମଧୁପୁର ପ୍ରେସ ଫୋରମର ସଭାପତି ସୁବ୍ରତ କୁମାର ମଲ୍ଲିକ ଏବଂ ସମ୍ମାନିତ ଅତିଥି ଭାବେ ସମ୍ପାଦକ ଶତ୍ରୁଘ୍ନ ରାଉଳ ଯୋଗ ଦେଇଥିଲେ। ପ୍ରଥମେ ଫୋରମ ତରଫରୁ ସମସ୍ତ ସଭ୍ୟଙ୍କୁ ଫୁଲଗୁଚ୍ଛ ଓ ତୋରଣ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଫୋରମର ସହ ସମ୍ପାଦକ ଈଶ୍ୱର ଚନ୍ଦ୍ର ବାରିକ ଅତିଥି ପରିଚୟ ପ୍ରଦାନ କରିବା ସହିତ ସଭା ପରିଚାଳନା କରିଥିଲେ। ସଭାପତି ଶ୍ରୀ ମଲ୍ଲିକ ସାମ୍ବାଦିକମାନଙ୍କର ସମସ୍ୟା, ଅତୀତ ଓ ଭବିଷ୍ୟତ ସମ୍ବନ୍ଧିତ ବିସ୍ତୃତ ବିବରଣୀ ଆଲୋକପାତ କରିଥିଲେ। ମଧୁପୁର ପ୍ରେସ ଫୋରମର ଅନ୍ୟ ସଭ୍ୟମାନଙ୍କ ମଧ୍ୟରେ ଅଜିତ କୁମାର ମିଶ୍ର, ପ୍ରମୋଦ କୁମାର ଜେନା, ଦୀପକ କୁମାର ମଲ୍ଲିକ, ରାଜତିଲକ ମହାନ୍ତି, ରଜନୀକାନ୍ତ ବେହେରା, ବଳରାମ ଦାସ, ଶ୍ରୀକାନ୍ତ ମଲ୍ଲିକ, ଈଶ୍ୱରଚନ୍ଦ୍ର ବାରିକ, ପ୍ରକାଶ କୁମାର ମଲ୍ଲିକ ଓ ଶ୍ରୀକାନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ଶେଷରେ ପ୍ରମୋଦ କୁମାର ଜେନା ଉପସ୍ଥିତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, newsonodia.in।
ନମସ୍କାର, ମୁଁ ସୁବ୍ରତ କୁମାର ମଲ୍ଲିକ, ମଧୁପୁର ପ୍ରେସ୍ କ୍ଲବର ସଭାପତି।
ଆଗାମୀ ଦିନରେ ଆପଣଙ୍କ ପ୍ରେସ୍ କ୍ଲବକୁ ନେଇକି କ'ଣ ଯୋଜନା ରହିଛି?
ବିଶେଷ କରି ମୁଁ କହି ରଖିବି ଯେ ଆମର ଏ ଅଞ୍ଚଳରେ ଯାଜପୁରରେ ଯେଉଁ ସାମ୍ବାଦିକ ସଂଗଠନ ସବୁ ହେଉଛି, ଅଳ୍ପ ବହୁତ ସେମାନେ ଠିକ୍ ସମାଜରେ କିଛି କଲ୍ୟାଣକାରୀ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମ ଯେଉଁ ସଂଗଠନ ଆମେ ନୂଆ ଭାବେ ସରକାରୀ ସ୍ୱୀକୃତି ପାଇଛୁ, ଆମେ ମୁଖ୍ୟତଃ ଜନହିତକାରୀ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବୁ। ଦ୍ୱିତୀୟ ଜିନିଷ, ବର୍ତ୍ତମାନ ପରିପ୍ରେକ୍ଷୀରେ ସାମ୍ବାଦିକଙ୍କ ଉପରେ ସରକାର ହେଉ ବେସରକାରୀ ହେଉ ଯେଉଁ ପ୍ରକାରର ନୀତି ଅନୀତି କାର୍ଯ୍ୟକଳାପ, ମିଥ୍ୟା ଅନ୍ୟାନ୍ୟ ସବୁ ଜିନିଷ ଉପରେ ଦୋଷାରୋପ କରାଇ ସେମାନଙ୍କୁ ପାଟି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ବିଶେଷ ସେଥି ଉପରେ ଆମେ ବିଶେଷ ଧ୍ୟାନ ଦେବୁ। କେବଳ ଆମ ସଂଗଠନ ନୁହେଁ, ଯାଜପୁର ଜିଲ୍ଲାରେ ଯେତେ ସାମ୍ବାଦିକ ସଂଗଠନ ଅଛନ୍ତି ସବୁ ସଭାପତିକି ମୁଁ ବିନମ୍ର ଅନୁରୋଧ କରିବି ଯେ ସେମାନେ ଠିକ୍ ସଠିକ୍ ଢଙ୍ଗରେ ସବୁ ସାମ୍ବାଦିକ ଭାଇମାନଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କୁ ଏକତ୍ରିତ କରିବା ବର୍ତ୍ତମାନ ସମୟ ଆସିଛି। ତେଣୁ ଆମେ ଯଦି ନିଜେ ସୁରକ୍ଷିତ ରହିବା ବା ସାମ୍ବାଦିକ ଯଦି ନିଜେ ସୁରକ୍ଷିତ ରହିବ, ଲୋକମାନଙ୍କ ପାଇଁ ସେ ଉପକାର କରିପାରିବ, କୌଣସି କାର୍ଯ୍ୟ କରିପାରିବ।